ପଞ୍ଚାୟତ ନିର୍ବାଚନ ତାରିଖ ଯେତିକି ପାଖଉଛି, ସେତିକି ରାଜନୀତି ଜୋର ହେବାରେ ଲାଗିଛି। ଭୋଟରଙ୍କ ମନ ଜିଣିବାକୁ ବିଭିନ୍ନ ପ୍ରୟାସ କରୁଛନ୍ତି ପ୍ରାର୍ଥୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା ବ୍ଲକରେ ଶେଷ ପର୍ଯ୍ୟାୟରେ ନିର୍ବାଚନ। ପ୍ରାର୍ଥୀ ଏବେ ଭୋଟରଙ୍କ ନିକଟରେ ପହଞ୍ଚିବା ପାଇଁ ଆପଣେଇଛନ୍ତି ଅଭିନବ ଉପାୟ। ମହାକାଳପଡ଼ା ବ୍ଲକ ଟିକରପଙ୍କା ପଞ୍ଚାୟତରେ 4 ଜଣ ସରପଞ୍ଚ ପ୍ରାର୍ଥୀ ଥିବାବେଳେ 5 ସମିତି ସଭ୍ୟ ମଇଦାନରେ ଅଛନ୍ତି। ଦୁଇ କଳାକାର ଚକୁଳିଆ ପଣ୍ଡା ହୋଇ ଭୋଟରଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର। ସେମାନଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ମହାକାଳପଡ଼ା ରିପୋର୍ଟର ହେମନ୍ତ ସ୍ୱାଇଁ।
ଦୁଇ ଜଣ ଚକୁଳିଆ ପଣ୍ଡା ଏଠି ପ୍ରଚାର କରୁଛନ୍ତି। ଇଏ ହେଉଛି ମହାକାଳପଡ଼ା ବ୍ଲକର ଟିକରପଙ୍ଗା ପଞ୍ଚାୟତର। ଆମ ସହିତ ଅଛନ୍ତି ଦୁଇ ଜଣ ଚକୁଳିଆ ପଣ୍ଡା। କାହା ପାଇଁ ପ୍ରଚାର କରୁଛନ୍ତି, କ'ଣ ପ୍ରଚାର କରୁଛନ୍ତି, ଟିକେ ବୁଝି ନେବା ଶୁଣୁ। ଆଜ୍ଞା, କ'ଣ କରୁଛନ୍ତି ଆପଣ? କି ପ୍ରଚାର କରୁଛନ୍ତି?
ଆଜ୍ଞା, ଆମେ ଏଇ ଇଲେକ୍ସନ ପ୍ରଚାର କରୁଛୁ ଆଜ୍ଞା।
ଆଚ୍ଛା, କ'ଣ କରୁଛନ୍ତି, କାହା ପାଇଁ କରୁଛନ୍ତି?
ଆମେ ଏଇ ଟିକରପଡ଼ା ପଞ୍ଚାୟତର ଆମର କାମିନୀ ଅପା, ସେ ତାଙ୍କର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ସେଇ ସୂର୍ଯ୍ୟ ଚିହ୍ନ ବିଷୟରେ ଆମେ ପ୍ରଚାର କରୁଛୁ।
କେମିତି କ'ଣ ପ୍ରଚାର କରୁଛନ୍ତି?
ଆଜ୍ଞା, ଏମିତି ଏ ଢଙ୍ଗ ଆମର ଭେଷ ହେଉଛି ଆଜ୍ଞା, ଆମେ କଳାକାର ଲୋକ। ଏଇ ଯେଉଁ ଜିନିଷଟି ଆମେ ଯେଉଁ ମେକଅପ୍ରେ ଅଛୁ, ଏଇ ମେକଅପ୍ ପ୍ରାୟ ଏବେ ଲୋକ ଡିଜିଟାଲ ଯୁଗରେ ଭୁଲିଗଲେଣି। ତ ସେଇ ଲୋକଙ୍କ ଚକ୍ଷୁରେ ପୁରାତନ ଜିନିଷକୁ ଆମେ ନୂତନ ଲୋକଙ୍କ ପାଖରେ ପହଞ୍ଚଉଛୁ। ଏଇ ବେଶ ନେଇ ଆମେ ପ୍ରଚାର କରୁଛୁ।
ଦେଖନ୍ତୁ, ପୁରୁଣା ଜିନିଷ ଯେଉଁଟା ହଜି ଯାଉଛି, ତାକୁ ପୁଣି ଲୋକଙ୍କ ପାଖରୁ ପହଞ୍ଚି ଯାଉଛି ଆଉ ଲୋକଙ୍କ ପାଖରେ ପ୍ରଚାର ମଧ୍ୟ ପହଞ୍ଚୁଛି। ଆଉ ଜଣେ ଚକୁଳିଆ ପଣ୍ଡା ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ ପ୍ରଚାର କରୁଛନ୍ତି, କେମିତି ପ୍ରଚାର କରୁଛନ୍ତି?
ଆଜ୍ଞା, ଜୟ ସୂର୍ଯ୍ୟଦେବ। ବର୍ତ୍ତମାନ ଆମେ ଅଛୁ ଏଇ ଯେଉଁ ମହାକାଳପଡ଼ା ବ୍ଲକର ଟିକରପଙ୍ଗା ପଞ୍ଚାୟତରେ। ସେଠି ଆମେ ଆସିଛୁ, ଜଣେ ପ୍ରାର୍ଥୀ ଆମକୁ ଡାକିଛନ୍ତି। ସେ ହେଉଛନ୍ତି କାମିନୀ ମହାନ୍ତି। ତାଙ୍କର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ତେଣୁ ଏଇ ଯେଉଁ ଆଉ ଜଣେ ଭାଇ ଆମର ଅଛନ୍ତି ପ୍ରକାଶ ଭାଇ, ତାଙ୍କର ଚିହ୍ନ ହେଉଛି ଟୁଲୁ ଚିହ୍ନ। ଏ ଟୁଲୁ ଚିହ୍ନ, ସୂର୍ଯ୍ୟ ଚିହ୍ନ, ଆମେ ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛୁ।
ଚକୁଳିଆ ପଣ୍ଡାକୁ ନେଇକରି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି, କେତେ ଗ୍ରହଣ କରୁଛନ୍ତି? କ'ଣ ଏଇଟା ଆପଣଙ୍କର ମୁଦ୍ଦା ନା ଆଉ କିଛି ବ୍ୟବସ୍ଥା ଅଛି?
ସର୍ବପ୍ରଥମେ ଧନ୍ୟବାଦ ଦେବି ଟିକରପଙ୍ଗା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ, କାରଣ ବିଗତ 5 ବର୍ଷ ଧରି ଆମେ ଯେଉଁ ସେବା ଦେଇଛୁ, ଆମର ଯିଏ ଧର୍ମପତ୍ନୀ ଥିଲେ କାମିନୀ ମହାନ୍ତି, ସେ ସରପଞ୍ଚ ଥିଲେ, ମୁଁ ତାଙ୍କ ପ୍ରତିନିଧି ଭାବରେ କାର୍ଯ୍ୟ କରେ। ଏବଂ ଆପଣ ମଧ୍ୟ ଜାଣିଛନ୍ତି, ସାମ୍ବାଦିକମାନେ ମହୋଦୟମାନେ ଜାଣିଛନ୍ତି ଯେ ମହାକାଳପଡ଼ା ବ୍ଲକରେ ଟିକରପଙ୍ଗା ଗ୍ରାମ ପଞ୍ଚାୟତ 1 ନମ୍ବର ହୋଇସାରିଛି। ଏବଂ ଗତାନଈରେ ଯେଉଁ ଜଗନ୍ନାଥ ଆଦର୍ଶ ପୋଖରୀ ଆମ ଅଞ୍ଚଳ ନୁହେଁ, ସାରା ଜିଲ୍ଲାରେ ଏକ ଚର୍ଚ୍ଚିତ ଆଦର୍ଶ ପୋଖରୀ, ଏବଂ ଏ ଜିଲ୍ଲା ସ୍ତରରେ ଆମର ଗତାନଈ ନୁହଁ, ଟିକରପଙ୍ଗା ପଞ୍ଚାୟତକୁ ସର୍ବଶେଷ ସ୍ଥାନକୁ ଛୁଇଁ ଦେଇଛି ଏବଂ ଭୋଟରମାନେ ଜାଣିଛନ୍ତି ଟିକରପଙ୍ଗା ଗ୍ରାମ ପଞ୍ଚାୟତର ବିକାଶ କ'ଣ ହେଇଛି।
ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବ୍ୟବସ୍ଥାରେ ଆପଣ ଯାଉଛନ୍ତି, ଭୋଟର ଗ୍ରହଣ କରୁଛନ୍ତି?
ମୋ ନାଁ ପ୍ରକାଶ ଚନ୍ଦ୍ର ପରିଡ଼ା। ମୁଁ ତ ପ୍ରଥମ କରି ରାଜନୀତି ପାଦ ଦେଇଛି କହିଲେ ରାଜନୀତି ତ ନୁହଁ, ଲୋକଙ୍କ ସେବା କରିବା ପାଇଁ ଆସିଛି। ସଭ୍ୟ ପାତିରେ ଲୋକ ତ ବହୁତ ଦୂର ଗ୍ରହଣ କରୁଛନ୍ତି। ନୂଆ ହେଲେ ବି ଲୋକ ସମର୍ଥନ ବହୁତ ଅଛି। ନୂଆରେ ଯେତିକି ନ ମିଳିବା କଥା ତାଠୁ ବେଶୀ ମିଳୁଛି।
କ'ଣ ଆହୁରି ପଞ୍ଚାୟତରେ ଆପଣ କରିପାରିବେ ବୋଲି ଭାବ ଲୋକ?
ଯେତିକି ସମ୍ଭବ ହେଇପାରିବ, ସମୟ ଆସିଲେ ଜଣାପଡ଼ିବ।
ନିଶ୍ଚିତ ଭାବେ ଇଏ ଦେଖୁଥିଲେ ଟିକରପଙ୍ଗା ପଞ୍ଚାୟତର ଯେଉଁ ପ୍ରାର୍ଥୀଙ୍କର ଯେଉଁ ପ୍ରଚାର ପ୍ରସାର ଚାଲିଛି, ଚକୁଳିଆ ପଣ୍ଡାକୁ ଧରିକିରି ପ୍ରଚାର କରୁଛନ୍ତି, ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି, କେମିତି କ'ଣ ଭୋଟରଙ୍କ ମନ ଜିଣିବେ, ଇଏ ହେଉଛି ତାଙ୍କର ଗୋଟେ ଅଭିନବ ପ୍ରୟାସରେ ତରିକା ଚାଲିଛି ଟିକରପଙ୍ଗା ପଞ୍ଚାୟତରେ। ଟିକରପଙ୍ଗା ପଞ୍ଚାୟତର ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।